ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଆଜି ଏଭଳି ଏକ ଯୁବ ପ୍ରତିଭା ଅଛନ୍ତି, ଆପଣ ତାଙ୍କୁ ଦେଖିଲେ ହିଁ ହସିବେ। ଆପଣମାନଙ୍କର ଘରେ ସବୁବେଳେ ଆପଣମାନେ ଦେଖନ୍ତି, ଯଦି ପିଲା କେତେବେଳେ କାନ୍ଦୁଥିବ, ତା ନାଁ ଟିକେ ଧରିକି ପିଲାକୁ କହିଦେଲେ ସେ ତୁ ନ ହେଇଯାଏ। ହଁ, ଆପଣମାନେ ଅନେକ ସମୟରେ ତାକୁ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଛନ୍ତି। ଆପଣଙ୍କର ପ୍ରିୟ କାର୍ଟୁନ୍ ଯାହାକି ନଟିଆ କମେଡ଼ିରେ ତାକୁ ଦେଖିଛନ୍ତି। ନଟିଆ କମେଡ଼ିରେ ଏକ ସୁନ୍ଦର ଯାହାକି ତାର କାର୍ଯ୍ୟକ୍ରମ ମଧ୍ୟ ରହିଛି ନେଉଳ। ଆପଣମାନେ ଜାଣିଥିବେ, ନେଉଳ ନାଁ କହିଦେଲେ ତାର ପରିଚୟ ସେତିକିରେ। ସେ ଓଡ଼ିଶାରେ ଗୋଟେ ସୁନ୍ଦର ନିଜର ପ୍ରତିଷ୍ଠିତ ଚେହେରା ମଧ୍ୟ ସେ ସୃଷ୍ଟି କରିଛି ନିଜ ପରିଶ୍ରମରେ, ନିଜ ଦକ୍ଷତାରେ। ଆଜି ଆମ ସହିତ ଅଛନ୍ତି। ମୁଁ ତାର ଅନ୍ୟ ନାଁ କହିଲେ ଆପଣମାନେ ଜାଣିପାରିବେନି, ତେଣୁ ମୁଁ ନେଉଳ କହୁଛି। ଆମ ସହିତ ଆଜି ନେଉଳ ଅଛନ୍ତି, ତେଣୁ ସ୍ୱାଗତ କରିବା। ନେଉଳ ବାବୁ, ଆପଣଙ୍କୁ ସ୍ୱାଗତ, ନମସ୍କାର। କେମିତି ଅଛନ୍ତି?
ନମସ୍କାର। ହଁ, ମୁଁ ଠିକ୍ ଠାକ୍ ଅଛି, ଖାଲି ଟିକେ ଖରା ପାଇଁ ଟିକେ ଝାଉଁଳି ଯାଉଛି ଆଉ।
ଝାଉଁଳି ଯାଉଛି। ଆପଣ ଝାଉଁଳିଲେ ପୁଣି ପିଲାମାନେ ଝାଉଁଳି ଯିବେ?
ନା, ପିଲାମାନେ ସବୁବେଳେ ଚାଙ୍ଗା।
ହଁ, ଚାଙ୍ଗା।
ଆଉ ପିଲାମାନେ ସାଙ୍ଗେ ସାଙ୍ଗେ ପୁରା ଦେଖିଦେଇକି କମେଣ୍ଟ ଦେଉଛନ୍ତି, ଭାଇ ନଟିଆର ଏଇ ଏପିସୋଡଟା ଆଜି ଦେଖିଲେ, ନଟିଆ କାହିଁକି ସ୍କୁଲ ଯାଇନି, ସବୁ ଦେଖି ଦଉଛନ୍ତି।
ନାଇଁ, ସେ ଘଟଣା କ'ଣ କି, ଆମେ ଯେଉଁ ନାଁରେ ଡାକୁ, ସେ ନାଁ ଡାକିନେ କେହି ଚିହ୍ନି ପାରିବେନି। ତେଣୁ ଆମେ ନେଉଳ କହିଦେଲେ ସମସ୍ତେ ଜାଣିପାରିବେ। ତେଣୁ ଆମେ ଜାଣିବା ଗୋଟେ ସୁନ୍ଦର ଡାଇଲଗ୍ରୁ ଆମେ ଆରମ୍ଭ କରିବା। ଗୋଟେ ନେଉଳର ଡାଇଲଗ୍ଟେ କହିଲେ।
ଇରେ ବାଛା, ଆରେ ହେ, ଏ ଖରାଟାରେ ଏମାନେ ପାର୍କକୁ ଡାକି ଦେଇଛନ୍ତି। ଯଦି ଗଲି ସାର ଜାଣିବେ, ମୋ ପିଠିର କୂଅ ଖୋଳିଦେବେ। ଶୀଘ୍ର ଶୀଘ୍ର ଆଙ୍କୁ ବାଇଟି ଦେଇ ଦେଇକି ପଳେଇବା ଆଉ।
ସୁନ୍ଦର କଥା। ଆପଣମାନେ ଏଇ ଗୋଟିଏ ଡାଇଲଗ୍ରୁ ହିଁ ତାର ନିଜର ପରିଚୟ ସେ ନିଜେ ସୃଷ୍ଟି କରନ୍ତି, ଆଉ ସେଥିପାଇଁ ଆମେ ତାଙ୍କୁ ସମସ୍ତେ ଭାରି ଭଲ ପାଉ। ଆଉ ମୋର ଅତି ପ୍ରିୟ ଆମର ଗୌରବାବୁ, ଆମେ ତାକୁ ବହୁତ ଆମର ତାଙ୍କ ସହିତ ଆମ ଅତି ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି। ତେଣୁ ଆମେ ତାଙ୍କର ଆଜି ଅନେକ ଗୁଡ଼ିଏ କଥା ତାଙ୍କ ସହିତ ଆଲୋଚନା କରିବା। ଆମେ ଜାଣିବା, ଗୌରବାବୁ, ଆପଣଙ୍କର ସାମ୍ବାଦିକତା ଆପଣ ପାଠ ପଢ଼ିଥିଲେ?
ନା।
ସାମ୍ବାଦିକତାରୁ ଆପଣ ଏ ଲାଇନକୁ କେମିତି ଆସିଲେ?
ସାମ୍ବାଦିକତା ପାଠ ପଢ଼ୁନଥିଲି, ମୁଁ ମିଡ଼ିଆ ସେକ୍ଟରରେ ଜବ୍ କରୁଥିଲି। ଆଉ କରୋନା ଟାଇମ୍ ଥିଲା ତ ସବୁ ଜାଗାରେ ଜବ୍ ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ମୁଁ ଆସିକି ଏଠି ମିଡ଼ିଆ ସେକ୍ଟରରେ ଜଏନ୍ ହେଇଯାଇଥିଲି। ତାପରେ ସେଇ ଭିତରେ ରହି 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 ଭିତରେ ଚାଲିଥାଏ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଥାଏ, ନିଜେ ନିଜେ ମିମିକ୍ରି କରୁଥାଏ, କିଛିଟା ଭିଡ଼ିଓ ନିଜେ ଆକ୍ଟିଂ କରିକି ପୋଷ୍ଟ କରୁଥାଏ। ଧୀରେ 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 ଏସବୁ ଭାଇରାଲ୍ ହେଲା। ଭାଇରାଲ୍ ହେଲା ଭିତରେ ପହଞ୍ଚିଲି ଯାଇକି ନଟିଆ କମେଡ଼ି ଟିମ୍ ସହିତ।
ନଟିଆ କମେଡ଼ିରେ ତ ଆପଣଙ୍କୁ ଏ ଯେଉଁ ନେଉଳ ଭୂମିକାଟା ଦିଆଗଲା, ଆଉ କିଛି ଭୂମିକା ଆପଣଙ୍କ କଣ୍ଠକୁ ସୁଟ୍ କଲା ନା ଏଇ ନେଉଳଟି ଆପଣଙ୍କୁ ଠିକ୍ ସୁଟ୍ କରିନେଇଗଲା?
ନାଇଁ, ସେତେବେଳେ ଆକ୍ଚୁଆଲି ଗୋଟେ କ୍ୟାରେକ୍ଟର ନୂଆ ଏଣ୍ଟ୍ରି କରିବାର ଥିଲା ଯେ ଯାହା ନାଁ ହେଉଛି ନେଉଳ, ସେ ହେଉଛି ଡାଙ୍ଗର ପିଇସି ପୁଅ ଭାଇ, ବଂଶୀର ଭଣଜା। ତ ସେଇ କ୍ୟାରେକ୍ଟର ପାଇଁ ସେତେବେଳେ କ'ଣ ନା ପିଲା ଖୋଜା ହେଉଥିଲା। ତ ମୋ ନଜରରେ ମୁଁ ତ ପ୍ରାକ୍ଟିସ୍ କରୁଥାଏ ସବୁବେଳେ। ପ୍ରାକ୍ଟିସ୍ କରିବା ଭିତରେ ଯେତେବେଳେ ମୋ ଡବିଂଟା, ମାନେ ମୋର ଯେଉଁ ମିମିକ୍ରି ଭଏସ୍ ଗୁଡ଼ାକ, ସେଇଟା ନଜର ପଡ଼ିଲା ସୌମ୍ୟ ସାର୍ଙ୍କ। ସୌମ୍ୟ ସାର୍ ଦେଖିଲେ। ସୌମ୍ୟ ସାର୍ ସେଇଠି ସେତେବେଳେ ମୋତେ ତାଙ୍କ ଥ୍ରୁ କଣ୍ଟାକ୍ଟ କରିଥିଲେ କି ଯେ ଆଉ ଏମିତି ଏମିତି ଗୋଟେ କ୍ୟାରେକ୍ଟର ନୂଆ ହେଉଛି, ତୁମେ ଥରେ ଟ୍ରାଏ କର। ତ ମୁଁ ଯାଇକି ସେଇଠି ଟ୍ରାଏ କରିଥିଲି, ଅଡ଼ିସନ୍ ବି ଦେଇଥିଲି। ବହୁତ ଗୁଡ଼ା ଭଏସ୍ ରିଜେକ୍ଟ ହେଇଥିଲା, 10-12ଟା ଭଏସ୍ ରିଜେକ୍ଟ ହେଇଥିଲା। ତାପରେ ଏଇଟା ଯେଉଁଟା ଆସିଲା, ଏଇଟା
ଏଇଟା ପୁରା ଫାଇନାଲ ମାନେ ଓଡ଼ିଶାରେ ଚହଳ ସୃଷ୍ଟି କଲା।
ପୁରା ଛଣା ହେଇକି ପୁରା ତାକୁ ରାବିଡ଼ି ମାର୍କା କରିକି ଛଡ଼ା।
ପୁରା ରାବିଡ଼ି ମାର୍କେଟ, ଯାହାକି ଆପଣଙ୍କ ହୃଦୟକୁ ମଧ୍ୟ ଛୁଇଁଛି। ସବୁଠାରୁ ବଡ଼ କଥା, ଆମର ପିଲାମାନେ, କୁନି କୁନି ପିଲାମାନେ ଭାରି ପସନ୍ଦ କରୁଛନ୍ତି ନେଉଳ କଥା। ଆଉ ନଟିଆ କଥା ଯଦି ଆମେ କହିଦେବା, ସେ ଯଦି ଖାଇବା ଛାଡ଼ି ଦେଉଥିବେ, ସେ ସାଙ୍ଗେ ସାଙ୍ଗେ ଖାଇଦେବେ। ଏତେ ପ୍ରିୟ ବର୍ତ୍ତମାନ ଓଡ଼ିଶାରେ ଏ କାର୍ଟୁନଟି ମଧ୍ୟ ହେଇଛି। ଆଚ୍ଛା, ଆଉ କ'ଣ ଲକ୍ଷ୍ୟ ଅଛି ଜୀବନରେ?
ହଁ, ଲକ୍ଷ୍ୟ ତ ବହୁତ କିଛି ଅଛି। ବଡ଼ ବଡ଼ ଫିଲ୍ମ ପରଦା ଯେଉଁ ଅଛି ଆମର, ସେ ପରଦାରେ କିଛି ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କରିବାର ଇଚ୍ଛା ଅଛି। ତା ବାଦ ମୋର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ପୂରଣ କରିବାର ଅଛି। ବହୁତ କିଛି ସ୍ୱପ୍ନ ଅଛି।
ଏ ଷ୍ଟ୍ରଗଲ୍ ଜୀବନରେ କେତେ ଅଛି?
ହଁ, ବହୁତ, ଏବେ ବି ଚାଲିଛି।
ତଥାପି?
ତଥାପି ମାନେ ଦେଖ, ସେ ଗୋଟେ କଥାରେ ନାହିଁ କି ପକେଟରେ ପଇସା ଥିବ କିନ୍ତୁ ଖାଇବା ପାଇଁ ସମୟ ନଥିବ, ସେଇଭଳିଆ ପରିସ୍ଥିତି। ପଇସା ଥିଲା ନଥିଲା ଯେତେବେଳେ, ସେତେବେଳେ ଖାଇ ହେଉନଥିଲା। ଏବେ ପଇସା ଥାଇକି ଖାଇବାକୁ ସମୟ ହେଉନି। କାମ ପ୍ରେସର, ଡବିଂ, ତାପରେ ସୁଟିଂ, ଷ୍ଟେଜ୍ ପ୍ରୋଗ୍ରାମ, ବହୁତ ଜିନିଷ ଯେତେବେଳେ ରହିଯାଉଛି ଲାଇଫରେ, ଆଉ ସମୟ ହେଉନାହିଁ।
ଆଚ୍ଛା, ଆଉ ଗୋଟେ କଥା ଆମେ ଜାଣିମୁ, ଯେତେବେଳେ ଓଡ଼ିଶାବାସୀକୁ ଆପଣ ହସଉଛନ୍ତି, ପିଲାମାନଙ୍କର ମନର କଥା ବୁଝୁଛନ୍ତି, ସୁନ୍ଦର କାର୍ଟୁନ ମାଧ୍ୟମରେ ଆପଣଙ୍କର ଭଏସ୍ ଉପସ୍ଥାପନା କରୁଛନ୍ତି, ଇଏ ଜଣେ ଭଏସ୍ ଆର୍ଟିଷ୍ଟ ଯେତେବେଳେ ପିଲାମାନଙ୍କୁ ହସେ, ସେ ତା ପଛରେ ନିଜର ଦୁଃଖର ବେଦନାଟା ନିହାତି ଭାବରେ ଥାଏ। କାହିଁକିନା ଆମେ ଜାଣିପାରୁ, ଜଣେ ହସଉଥିବ ମାନେ ହସଉଥିବା ଲୋକର ସିଏ ବି ନିଜେ କେବେ କାନ୍ଦିଛି ଆଉ ତା ମନରେ ବି ଅନେକ ଗୁଡ଼ିଏ କଷ୍ଟ ଯନ୍ତ୍ରଣା ରହିଛି। ଏଭଳି କିଛି ଅଛି, ମନରେ କିଛି ସ୍ମୃତି ଅଛି ଯାହା ଆପଣ ଅନେକ ଆପଣଙ୍କୁ ଦୁଃଖ ଦେଇଛି?
ସ୍ମୃତି ତ ବହୁତ ଅଛି। ଆଉ ସେ ସ୍ମୃତିକୁ ଯଦି ଆମେ ଧରିକି ରଖିବା, ସେ ସ୍ମୃତି ତମକୁ ସବୁବେଳେ ଦୁଃଖ ହିଁ ଦେବ। କିନ୍ତୁ ସେ ସ୍ମୃତିରୁ ଏତିକି ତ ଶିଖିବା ଦରକାର ଯେ କୁହନ୍ତିନି, ଅନ୍ଧ ଥରେ ବାଡ଼ି ହଜାଏ। ତ ତେଣୁ ନିଜ ବାଡ଼ିକୁ କେମିତି ନିଜ ଯତ୍ନରେ ରଖିବ, ଅନ୍ଧ ସେଇ ହିସାବରେ ସବୁବେଳେ ଚିନ୍ତା କରେ। ଆଉ ଯାହା କିଛି ଘଟିଯାଏ ଜୀବନରେ, ସେସବୁ ଜିନିଷରୁ ବହୁତ କିଛି ଶିଖିବାକୁ ମିଳେ। ଆଉ ସେ ଶିଖିବାରୁ ହିଁ ତମକୁ ଆଗକୁ ବଢ଼ିବାର
ରାସ୍ତା ମିଳିଯାଏ, ରାସ୍ତା ମିଳିଯାଏ, ରାସ୍ତା ମିଳିଯାଏ। ସୁନ୍ଦର କଥା। ଆଉ ଗୋଟେ କଥା ଆମେ ଜାଣିବା, ଆଗାମୀ ଦିନରେ ଯାହା ଆମର ସେଇ ନେଉଳ ମାଧ୍ୟମରେ ଆଉ କ'ଣ ନୂଆ ଶୋ ଆସୁଛି କି ନୂଆ ଆଉ କିଛି ଲୋକମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ ଅଛି?
ନେଉଳ ତ ଚାଲିଛି ନଟିଆ କମେଡ଼ିରେ, ଆପଣମାନେ ଦେଖୁଛନ୍ତି, ସମସ୍ତେ ବି ଦେଖୁଛନ୍ତି। ତ ତା ଥ୍ରୁରେ ବହୁତ ଗୁଡ଼ାଏ ସିରିଜ୍ ଆମର ଷ୍ଟାର୍ଟ ହେଇଛି, ଯେମିତିକା କି ଭୂତ ବଙ୍ଗଳା ଗୋଟେ ଗଲା, ତାପରେ ପାରାଲାଲ ୟୁନିଭର୍ସ ଗୋଟେ ଯାଇଥିଲା, ଏବେ ପୁଣି ସୁନା ଜାହାଜ ସିରିଜ୍ ଗୋଟେ ଆରମ୍ଭ ହେବାର ଅଛି। ତାପରେ ପରେ ଏମିତି ବହୁତ ଗୁଡ଼ା ଆସୁଛି, ଯେଉଁଟାକି ଲୋକମାନଙ୍କୁ ବି ଭଲ ପାଇବା ଦେଉଛନ୍ତି ଲୋକମାନେ। ଆଉ ଲୋକମାନେ ବି ନିଜେ କମେଣ୍ଟରେ ଲେଖି ଦେଉଛନ୍ତି ଯେ ଭାଇ, ଏଇ ସିରିଜଟା କେବେ ଆସିବ, କ'ଣ ଆସିବ। ଯଦି ଲୋକମାନେ ଭଲ ପାଉନଥାନ୍ତେ, ତାହେଲେ କାହିଁକି ସେମାନେ ଅପେକ୍ଷା କରିକି ରହୁଥାନ୍ତେ? ତ ବହୁତ ଗୁଡ଼ାକ ସିରିଜ୍ ଆସୁଛି, କମେଡ଼ି ବି ଯେଉଁ ଏପିସୋଡ଼ ଆସୁଛି, ଯାହାକି ଲୋକଙ୍କୁ ବହୁତ ଭଲ ଲାଗିବ, ତା ସହିତ ସମସ୍ତଙ୍କ ମନକୁ ବି ଛୁଇଁବ।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ, ଆପଣଙ୍କ ନାଁ ଧରି ଲୋକମାନେ ଡାକନ୍ତି, "ହେଇରେ ନେଉଳ ପଳେଇଲା", ଏମିତି କୁହନ୍ତି?
ନା, ଗୌରା ବି କିଛି କିଛି ଲୋକ ଯେଉଁମାନେ ଚିହ୍ନିଛନ୍ତି, ଡାକୁଛନ୍ତି, ଏଇରେ ଗୌରା ଗଲା, ଏଇ ନେଉଳ ଆସିଗଲା। ଆଉ ବେଶୀ ସବୁଠୁ ଖୁସି ଲାଗେ ଯେ ସେମାନେ କୁହନ୍ତି, "ଆରେ ଏଇରେ ବାଞ୍ଛା, ଆଉ ଭଲ ତ।"
ଏ ବାଞ୍ଛାଟା ଯୋଉ ଡାଇଲଗଟା, ଏ ବହୁତ ପୁରା ପ୍ରଚଳିତ ହେଇଯାଇଛି।
ସେ ବାଞ୍ଛା କହିଦେଲେ ସମସ୍ତେ ଜାଣି ଯାଉଛନ୍ତି, ନେଉଳ କହିବାକୁ
ଆଉ ନାଁଟାକୁ ଯୋଉଟା ଜନ୍ମରୁ ଯୋଉ ନାଁଟା ଥିଲା, ତାକୁ ନିଭେଇ ଦେଲା ଏ ବାଞ୍ଛା।
ସେ ବାଞ୍ଛା ପୁରା ଲୁଚେଇ ଦେଲା ତାକୁ, ସିଗ୍ନେଚର ଡାଇଲଗ ଭଳିଆ ହେଇଗଲା ଯେ ବାଞ୍ଛା।
ବାଞ୍ଛା ସେ ସମସ୍ତଙ୍କ ମନ ଭିତରେ, ଆଉ ଛୋଟ ପିଲାଙ୍କର, ବିଶେଷ କରି ଛୋଟ ପିଲାଙ୍କର ଅତି ପ୍ରିୟ ହେଇଯାଇଛି ବାଞ୍ଛା।
ବାଞ୍ଛା।
ବାଞ୍ଛା କଥା ଯଦି କହିଦେବେ, ଆଉ ତାଙ୍କର ପରିଚୟ ହିଁ ଦେବାକୁ ପଡ଼ିବନି, ଆବଶ୍ୟକତା ନାହିଁ।
ବେଳେବେଳେ ରେଷ୍ଟୁରାଣ୍ଟକୁ ଆମେ ଖାଇବାକୁ ଯାଇଥିବୁ, ସ୍ମୃତି ଭାଇ ମୁଁ, ତ ସେଇ ଟାଇମ୍ରେ ମୋ ସାମ୍ନାରେ ବେଳେବେଳେ ବସିଥାନ୍ତି, ମୁଁ ତାଙ୍କୁ ଦେଖାଏ, ସେ ଦେଖିପାରିନଥାନ୍ତି। ମୁଁ, ସ୍ମୃତି ଭାଇ, ଦେଖ ଦେଖ, ସେଇଠି ଭିଡ଼ିଓ ସେମାନେ ଆମର ଦେଖୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, ଦେଖ। ତାପରେ ଯେତେବେଳେ ସେମାନେ ଜାଣିନିଅନ୍ତି ଆମେ ଏଇଠି ବସିଛୁ, ସେମାନେ ତାପରେ ଅନାନ୍ତି, ଆସିକି ଫଟୋ ଫଟୋ ବି ଉଠେଇ ଯାଆନ୍ତି।
ମାନେ ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ କଥା ଜାଣନ୍ତୁ, ଯେଉଁମାନେ ଆପଣଙ୍କୁ ନିରନ୍ତର ହସାନ୍ତି, ଆପଣଙ୍କୁ ଟିକେ ଖୁସି ଦେବାକୁ ଚେଷ୍ଟା କରନ୍ତି, ସେମାନେ ପଛଦ ପଟରେ ରହିଯାଆନ୍ତି। କାହିଁକିନା ସେମାନଙ୍କ ଭଏସ୍ ଆପଣମାନେ ଶୁଣିଲେ, ଭଏସ୍ରେ ଆପଣମାନେ ଚିହ୍ନି ପାରିବେ। ଆମର ଏଇ ଯେଉଁ ବାଞ୍ଛା କଥା ଯଦି କହିବା, ବାଞ୍ଛା ଆପଣମାନଙ୍କୁ କ୍ୟାମେରା ନ ବୁଲେଇକି ଯଦି ଏଠି ବାଞ୍ଛା ବୋଲି ସେ ତାର ଡାଇଲଗ୍ଟା ସେ ଉପସ୍ଥାପନା କରିଦେବ, ଆପଣ ଜାଣିଯିବେ ନେଉଳ ଆସିଲା ବୋଲିକି। ତେଣୁ ଇଏ ହେଉଛନ୍ତି ଜଣେ ଏକ ନମ୍ବର ପ୍ୟାକେଜ୍ ଯଦି କହିବା, ତାଙ୍କ ଦେହରେ ସବୁ କଳା ପରିପୂର୍ଣ୍ଣ ରହିଛି। ଆଚ୍ଛା, ଆଉ ଗୋଟେ କଥା ଆମେ ଗୌରବ ଜାଣିବାକୁ ଚାହିଁବା। ମୁଁ ଅନେକ ଗୁଡ଼ିଏ ଆପଣଙ୍କର ଇଣ୍ଟରଭ୍ୟୁ ଦେଖିଛି, ସମସ୍ତେ ପଚାରନ୍ତି ଆପଣଙ୍କର ଗାର୍ଲଫ୍ରେଣ୍ଡ କଥା। ସେ ଗାର୍ଲଫ୍ରେଣ୍ଡ କେଉଁଠି ଅଛନ୍ତି ଟିକେ କହିଲେ?
ନା, ଆପଣ ପରା ନିଜେ କହିଲେ ଆପଣ ମୋର ଘନିଷ୍ଠ ସମ୍ପର୍କ, ଆପଣ ଜାଣିନାହାନ୍ତି?
ମୁଁ ଜାଣିପାରୁନି, ସେ ଗାର୍ଲଫ୍ରେଣ୍ଡ କେଉଁଠି ଅଛନ୍ତି ଜାଣିପାରୁନି।
ସେଇଟା ଆକ୍ଚୁଆଲି ଗପରେ ବଢୁଛି କି ତାର ଚାଇନାରୁ କି ଜାପାନରୁ ପାର୍ସଲ ହେଇକି ଆସିବ। ଯେଉଁ ଗୋଟେ ନଥିଲା କି ଫିଲ୍ମ କ'ଣ, ସାହିଦ କପୁରର ଯେଉଁ ଫିଲ୍ମଟା, ତାକୁ ଗୋଟେ ଗିଫ୍ଟ ଦେଇଥିବେ ତା ଜେଜେମା ନା କିଏ, ସେଇଭଳିଆ କି ଗିଫ୍ଟେଡ୍ କ'ଣ ଗୋଟେ ଆସିବ ମୋ ପାଇଁ, ମୁଁ ଭାବୁଛି।
ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି।
ନା ଲୁଚଉଛନ୍ତି?
ନା, ଲୁଚିବାର କ'ଣ ଅଛି? ମିଡ଼ିଆ ଆଜିକାଲି ଯୋଉଠି ସେଇଠି ସବୁଆଡ଼େ ମିଡ଼ିଆ ଅଛନ୍ତି, ତ ଲୁଚିବାର କ'ଣ ଅଛି? ସାଙ୍ଗେ ସାଙ୍ଗେ କିଛି ଗୋଟେ ଦେଖିଲେ ମାନେ ସାଙ୍ଗେ ସାଙ୍ଗେ ଜାଣିଯିବେ ଯେ
ଆଚ୍ଛା, ଠିକ୍ ଅଛି, ମୁଁ ଗୋଟେ ସିଚୁଏସନ୍ ଆପଣଙ୍କୁ ଦେଉଛି।
ଦଉନାହାନ୍ତି।
ଆପଣଙ୍କ ଆଗରେ ଆପଣ ଧରି ନିଅନ୍ତୁ, ଆପଣଙ୍କର ଗାର୍ଲଫ୍ରେଣ୍ଡ ଆସିଲେ, ଆପଣଙ୍କୁ ସେ କହିଲା ମୋତେ ସେ ନେଉଳରେ ହିଁ ପ୍ରପୋଜ୍ କରିବ, ନେଉଳ ଭଏସ୍ରେ ହିଁ ପ୍ରପୋଜ୍ କରିବ। କେମିତି ପ୍ରପୋଜ୍ କରିବ ଟିକେ ଦେଖିଲେ ଆମ ଦର୍ଶକ ବନ୍ଧୁ ଦେଖିବେ।
ଫାଷ୍ଟ କଥା ତ ନେଉଳ ହିସାବରେ କେହି ଗର୍ଲଫ୍ରେଣ୍ଡ ଆସିବେନି।
ନାଇଁ, ଧରି ନିଅନ୍ତୁ, ଆମେ ଗୋଟେ ସିଚୁଏସନ୍ ଦେଲେ।
ଜାଣିଛନ୍ତି ସବୁ। ନାଇଁ, ସମସ୍ତେ ଜାଣିଛନ୍ତି ନେଉଳ ହେଉଛି ବାଳୁଙ୍ଗାଟା, ବଦମାସଟା, ସେ ସବୁବେଳେ ନଟିଆକୁ ହଇରାଣ କରୁଛି।
ସିଏ ହିଁ ପ୍ରଥମେ ସେ ଗୋଟେ ପଟେଇବ ଦେଖା ହେଲାଣି ଯାହା।
ମୁଁ କେମିତି ପ୍ରପୋଜ କରିବି? ସେମିତି ତ କେବେ କରିନି।
ଆମେ ଗୋଟେ ସିଚୁଏସନ୍ ଦେଲୁ, ଆମେ ଟ୍ରାଏ କରିବା ଗୋଟେ, ଦେଖିବା ଗୋଟେ ସେ ସିଚୁଏସନ୍ରେ କ'ଣ।
ନାଇଁ, ମୋର ଗୋଟେ ଏପିସୋଡ଼ରେ ଥିଲା ଟେରି, ଯେଉଁ ମୋର ସେଠି ରିଲ୍ରେ ଗୋଟେ ଅଛି ଟେରି ବୋଲି ଗର୍ଲଫ୍ରେଣ୍ଡ, ତାକୁ ପ୍ରପୋଜ କରିବା ପାଇଁ ଯାଇକି ମୁଁ ଗୋଟେ ଗୀତ ଗାଇକି ତା ପାଖକୁ ଯାଉଛି।
ବାସ୍ ବାସ୍, ଯିବା।
ସେଇ ଗୀତଟା ଗାଇକି କରିଦେବା। ସିଦ୍ଧାନ୍ତ ସାର୍ଙ୍କ ଗୀତ।
କରିଦବା। ବାସ୍।
ଉଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ଟେରି ଲୋ, ଏ ଟେରି କ'ଣ କରୁଛୁ କିରେ, ଏଇଭଳିଆ କହିଥିଲି। ସିଏ ମୋତେ ଚାପୁଡ଼ା ମାରିଥିଲା। ସିଏ କହିଲା ମୋ ନାଁ ଟେରି ନୁହେଁ, ମୋ ନାଁ ଅପସରୀ। ତ ତେଣୁ ମାଡ଼ ଡରରେ ପ୍ରପୋଜ କରିବାଟା ବି ବହୁତ ଖରାପ, ମାନେ ଡର ରହିଯାଇଛି।
ଏଇଟା ଡର ରହିଯାଉ ଜୀବନରେ ଆଉ ପ୍ରପୋଜ
ପ୍ରପୋଜ ହଉନାହିଁ।
ଆଗାମୀ ଆଉ ଭବିଷ୍ୟତରେ ବି ଆଉ ପ୍ରପୋଜ କରିବାର ଚାନ୍ସ ନାହିଁ।
ନା, ସେ ଗଲାଣି, ବୟସ ଗଲାଣି।
ବୟସ ଗଲାଣି। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ, ଏ ମାନେ କ୍ୟାରେକ୍ଟର ଭିତରେ ପଶି ଯାଇଛନ୍ତି ଏଭଳି ଭାବରେ, ସେ ନିଜର ଯେତେବେଳେ ବ୍ୟକ୍ତିଗତ ଜୀବନକୁ ଆସୁଛନ୍ତି ମଧ୍ୟ ଡର ଲାଗୁଛି, ସତରେ କିଏ ଚାପୁଡ଼ାଟେ ମାରିଦେବ କି।
ତାପରେ ପ୍ରପୋଜ, ଦେଖନ୍ତୁ, ପ୍ରପୋଜ କରିବ କାହାକୁ? ସେ ଗୋଟେ ଭଲ ଝିଅ ଗୋଟେ ପସନ୍ଦ ଆସିବା ଦରକାର, ଆଉ ସିଏ ତମ ମନକୁ ବୁଝିପାରୁଥିବା ଦରକାର। ସମସ୍ତଙ୍କର ସେଟିଂ ସାଟିଂ ହେଇକି ଅଛନ୍ତି, ଆଉ ଜଣେ ଯଦି ବ୍ରେକଅପ୍ ହେଲା ଆଉ ଜଣେ ଲିଷ୍ଟରେ ଅଛି, ତ ମୁଁ କେତେବେଳେ ଏଣ୍ଟ୍ରି କରିବି? ମୋ ଏଣ୍ଟ୍ରି ପାଇଁ ଫର୍ମ ହିଁ ନାହିଁ, ତ ଏଣ୍ଟ୍ରି କରିବ କେମିତି ଆସିବ?
ଆଚ୍ଛା, ଆଉ ଗୋଟେ କଥା ମୋର କିଛି ମୋର ବନ୍ଧୁ କହିଛନ୍ତି ଆପଣଙ୍କୁ ପଚାରିବା ପାଇଁ। ଆପଣ ଯେତେବେଳେ ଯାଇଥିଲେ ଗୋଟେ ଶୋରେ, ବଡ଼ ଶୋରେ ଯାଇଥିଲେ, ଆମର ସେ ଦିଦି ଜଣେ ପଚାରୁଥିଲେ, ଆପଣଙ୍କ ମାଆଙ୍କ ସହିତ ଆପଣ ଯାଇଥିଲେ, ବହୁତ ଗୋଟେ ଦୁଃଖର ଘଟଣା ସେତେବେଳେ ଆପଣ କହିଥିଲେ, କିଭଳି ପାଠ ପଢ଼ୁଥିଲେ, କ'ଣ ଆଶା ଥିଲା, ସେଇ ସମୟର କିଛି କଥାକୁ ଆପଣ ଟିକେ ଆଜି ଉପସ୍ଥାପନା କରନ୍ତୁ।
ଦେଖନ୍ତୁ, ଜନ୍ମରୁ ତ ମୁଁ ମାନେ କହିବାକୁ ଗଲେ ଏ ବୋଧେ ଦୁନିଆକୁ ଆସିବାକୁ ଚାହୁଁନଥିଲି ବୋଧେ, ସେଥିପାଇଁ 11 ମାସରେ ଆସିଲି। ତା ଆଗରୁ ଚାରିଟା ଡକ୍ଟର, ମାନେ ତିନିଟା ଡକ୍ଟର ମମି ଚେକଅପ୍ କରିସାରିଥିଲେ କି ଯେ କ'ଣ ପିଲା ଅଛି କି ପିଲା ନାହିଁ, ଟ୍ୟୁମର୍ କ'ଣ, ଏଇସବୁ ଜିନିଷ। ତ ବହୁତ ତିନି ଜଣ ଡକ୍ଟର କହିଦେଇଥିଲେ ପିଲା ନଷ୍ଟ ହେଇଯାଇଛି, ପିଲା ନାହିଁ, ପାଣି ଜମାଟ ହେଇଯାଇଛି, ଟ୍ୟୁମର୍ ହେଇଛି, ଏଇଭଳିଆ କହୁଥିଲେ। 4 ନମ୍ବର ଯିଏ ଡକ୍ଟର ଦେଖିଥିଲେ, ଭଗବାନ ପାତ୍ର ସାର୍ ବୋଲି, ସିଏ କହିଥିଲେ ନାଇଁ, ପିଲା ଅଛି, ଯାହା ଅଳସୁଆଟା, କେତେବେଳେ କେମିତି ହଲଚଲ ହେଉଛି, ଏଟା ଅଳସୁଆଟା, ଆଉ ପିଲା ବହୁତ ଭଲ ଅଛି, ହେଲ୍ଦି ବି ଅଛି, ଠିକ୍ଠାକ୍ ଅଛି। ତାପରେ ମୁଁ 11 ମାସରେ ଡେଲିଭରି ହେଇଥିଲି। ତ ତାପରେ ପରେ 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 ଯେଉଁ ପେଟ୍ରୋଲ ପମ୍ପ ଥିଲା, ସେଇଟା ପେଟ୍ରୋଲ ପମ୍ପ ବନ୍ଦ ହେଲା। ତ ବାବା, ତାପରେ ଆମ ଘରେ ପରିସ୍ଥିତି ଟିକେ ଖରାପ ହେଇଗଲା। ଧୀରେ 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 ମାନେ ଏମିତି ପରିସ୍ଥିତି ହେଇଛି, ଖାଇବା ପାଇଁ ବି ନଥାଏ। ଗୋଟେ ମୁଠା କଲେ ତିଆରି ଖାଇବା, ସେଇଟା କିଏ ଖାଇବ? ମମି ଅଳ୍ପ ଖାଇକି ମନେଇ ରଖିଦିଏ, ବେଳେବେଳେ ସିଏ ଖାଏନି। ତ ଏଇଭଳିଆ ଭିତରେ ବହୁତ କଷ୍ଟ ଭିତରେ ବଢ଼ିଛି। ଆଉ ସବୁଠୁ ବଡ଼ କଥା, ମୁଁ ଜନ୍ମ ହେଲି କିନ୍ତୁ ମା କ୍ଷୀର ପିଇ ପାରିଲିନି। ସେଇଟା ଗୋଟେ ମୋର ମାନେ ଜୀବନର ବହୁତ ବଡ଼ ଦୁଃଖ।
ଗୋଟେ କଥାରେ ଅଛି, ଗୋଟେ ଲୁହା ଯେତେବେଳେ ନିଆଁ ଭିତରକୁ ଯାଏ, ସେ ନିଜେ ଜଳି ଜଳି ଯେତେବେଳେ ରେଡ଼୍ ହେଇଯାଏ, ସେତେବେଳେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରେ। ଯାହାକି ଆଜି ଆମର ଗୌରବାବୁ ଯାହାକି ସମସ୍ତଙ୍କର ପ୍ରିୟ ହେଇଛନ୍ତି, ପ୍ରିୟର ପାତ୍ର ମଧ୍ୟ ହେଇଛନ୍ତି, ଓଡ଼ିଶାର ଅନେକ ଲୋକଙ୍କର ଅତି ପ୍ରିୟ ହେଇଛନ୍ତି। ଓଡ଼ିଶାରେ ଯଦି କହିବା, ଘରେ ଘରେ ଲୋକଙ୍କର ଚିହ୍ନା ଲୋକ ମଧ୍ୟ ହେଇଛନ୍ତି, ଚିହ୍ନା ମୁହଁ ହୋଇଛନ୍ତି, ସମସ୍ତଙ୍କର ପ୍ରିୟ ହେଇଛନ୍ତି। ବୋଧହୁଏ ସେଇ କିଛି ଦୁଃଖ ଆଉ ଜୀବନର ଅର୍ଥ ମାନେଟା ବୁଝି ଯାଇଛନ୍ତି ଆପଣ।
ଖାଲି ପେଟ ଆଉ ଖାଲି ପକେଟ ମୋତେ ଶିଖେଇଦେଲା ହସିବା ଆଉ ଆକ୍ଟିଂ କରିବା।
ଆକ୍ଟିଂ କରିବାଟା ବଡ଼ ଶିକ୍ଷା ଦେଇଦେଲା କିନ୍ତୁ।
ବାସ୍। ହଁ, ବହୁତ ବଡ଼ ଶିକ୍ଷା ଦେଇଦେଲା ଯେ ମୋତେ ଖାଲି ପେଟ ଥିବ, ଖାଲି ପକେଟ ଥିବ, ଯେତେବେଳେ ମୁହଁଟାକୁ ଶୁଖେଇକି ବସିଥିବି କି କ'ଣ କରୁଥିବି, ଲୋକମାନେ ସେତେବେଳେ ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତିନି ଯେତିକି ମୁଁ ଖାଲି ପେଟ ଆଉ ଭୋକିଲା ଥିଲେ ଆଉ ପକେଟରେ ପଇସା ନଥିଲେ ଯେତିକି ହସିକି ମୁଁ କଥା ହୁଏ, ସେତିକି ଇମ୍ପୋର୍ଟାନ୍ସ ଦିଅନ୍ତି। ତେଣୁ ମୁଁ ଜାଣିଗଲି ଯେ ଏଠି ଖାଲି ପେଟରେ ତୁମେ ଥିଲେ ତୁମକୁ କେହି ପଚାରିବେନି, କି ତୁମ ପାଖରେ ଟଙ୍କାଟେ ନଥାଉ, 10 ଟଙ୍କା ବି ନଥାଉ କି ଲକ୍ଷେ ଟଙ୍କା ବି ନଥାଉ, କେହି ପଚାରିବେନି। କିନ୍ତୁ ତୁମେ ହସିକି କଥା ହୁଅ, ଲୋକ ତୁମ ସହିତ ମିଶିବେ। ଆଉ ଗୋଟେ କଥା ବି ଜାଣିଗଲି, ଯେତେବେଳେ ତୁମ ପାଖରେ ଟଙ୍କାଟେ କି 10 ଟଙ୍କା ନଥିବ, ସେତେବେଳେ ତୁମକୁ କେହି ଦେବେନି। ଆଉ ଯେତେବେଳେ ତୁମ ପାଖରେ ଲକ୍ଷେ ଟଙ୍କା ଥିବ, ସେତେବେଳେ ତୁମକୁ ଯାଚିବା ପାଇଁ ବହୁତ ଲୋକ ଆସିବେ ଯେ ପଇସା ନେଉ, ଉଧାର ପଇସା ନେଉ, ବହୁତ ଲୋକ ଆସିବେ।
ସମୟ ମଣିଷକୁ ବଡ଼ ଶିକ୍ଷା ଦେଇଦିଏ। ତେଣୁ ଆମେ ଆଲୋଚନା କରିବା, ଏଇ ଯେଉଁ ଏଇ ଲାଇନକୁ ଆସିବାରେ କେତେ ପରିଶ୍ରମ କରିବାକୁ ପଡ଼ୁଛି, କେତେ କଷ୍ଟ କରିବାକୁ ପଡ଼ୁଛି?
ବହୁତ କଷ୍ଟ କରିବାକୁ ପଡ଼ୁଛି। ମୁଁ ଏଇଠି ଆସେ, ଏଇ ଯେଉଁ ଏବେ ତ ରେଲୱେ ଷ୍ଟେସନ ଚେଞ୍ଜ ହେଇଗଲାଣି, ପୁରୁଣା ଯେଉଁଟା ଥିଲା ସେପଟ ସାଇଡ଼୍ରେ ମୁଁ ମାନେ 7 ରାତି ଶୋଇଛି। ଗାଡ଼ି ଏମିତି ଆଗରେ ଥିବ, ମୁଁ ଏମିତି ବସି।
ମାନେ ଟ୍ରେନ୍ ଲାଇନରେ?
ନାଇଁ, ଟ୍ରେନ୍ ଲାଇନ୍ରେ କାହିଁ ଶୋଇବି, ଟ୍ରେନ୍ ଚଢ଼ିଯିବ। ଯେଉଁ ପ୍ଲାଟଫର୍ମ ବାହାରଟା ଯେଉଁଟା, ସେଇଠି 7 ରାତି ଶୋଇଛି।
ଆଚ୍ଛା ଆଚ୍ଛା ହଁ।
ଏଠି ଆସିଲି, କେହି କଣ୍ଟାକ୍ଟ ନାହାନ୍ତି, ଚିହ୍ନା ପରିଚୟ ନାହାନ୍ତି, ନୂଆ ଜାଗା, ନୂଆ ଏରିଆ, କ'ଣ କରିବି କ'ଣ ନାହିଁ କିଛି ବୁଝିପାରେନି। ତ ସେଇ ଭିତରେ ମିଡ଼ିଆ ସେକ୍ଟର ଏଠି ଯେଉଁ ଜଏନ୍ ହେଲି, କେହି ନାହାନ୍ତି ତ ନୂଆ, କାହା ସହିତ ବି କଥା ବି ସେମିତି ହୋଇପାରିନଥାଏ। 7 ଦିନ ରହିଛି, 7 ରାତି ଗାଡ଼ି ସେଇ ମୋ ଆଗରେ ରଖି, ନିଦ ହେଉନଥାଏ, ଏମିତି ନିଦ ଆଖି ନିଦ ଫିଟି ଯାଉଥାଏ, ଗାଡ଼ି ଅଛି ନା ଚୋରି ହେଇଗଲା, କାହିଁକିନା ଗାଡ଼ି ହିଁ ସେତେବେଳେ ମୁଁ ନେଇକି ସବୁ ଜାଗାରେ ଯାଇକି ପହଞ୍ଚି ପାରିବି ନା। ତ ସେମିତି ହେଲା। ତାପରେ ସେ ସେକ୍ଟରରେ ରହିଲା ପରେ ଧୀରେ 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 ଲୋକଙ୍କ ସହିତ ଚିହ୍ନା ପରିଚୟ ହେଲା। କାହା ପାଖରେ ଆଜି 2 ଦିନ 3 ଦିନ ଏମିତି ହେଇକି ନିଜେ ରୁମ୍ ଖୋଜିକି ତାପରେ ରହିଥିଲି।
ଆଚ୍ଛା, ଆପଣଙ୍କର ଘର କେଉଁଠି? ଘରେ କିଏ କିଏ ସବୁ ଅଛନ୍ତି?
ଘର ତ ମୟୂରଭଞ୍ଜ, ପୁରା ଜାଣିଥିବେ ଆଉ।
ପୁରା ମୟୂରଭଞ୍ଜ।
ହଁ, ମମି, ବାବା, ମୁଁ, ମୋ ସାନ ଭଉଣୀ। କିନ୍ତୁ ଆମର ଜଏଣ୍ଟ ଫ୍ୟାମିଲି, କିନ୍ତୁ ଆମ ଫ୍ୟାମିଲି ଏଇଟା।
ମୟୂରଭଞ୍ଜ ଗୋଟେ ଏଭଳି ଜିଲ୍ଲା, ସେ ଜିଲ୍ଲାରେ ବହୁତ ପ୍ରତିଷ୍ଠିତ, ବହୁତ ଭଲ ଭଲ କଳାକାର ସୃଷ୍ଟି ହୁଅନ୍ତି। ସେ ମାଟିର ଗୋଟେ ବାସ୍ନା ରହିଛି।
ହଁ, ସେଇଟା ଭଞ୍ଜଭୂମି ମୟୂରଭଞ୍ଜ।
ହଁ ହଁ
ସେଠି ମାନେ ସମସ୍ତେ ଆମର ଘର ଘରକା କଳାକାର କହିଲେ ଆମ ଘରୁ ଯଦି ଏମିତି ଛାଣି ଆଣିବେ, ସମସ୍ତଙ୍କ ଘରୁ ଦି ଚାରିଟା କଳାକାର ବାହାରିବେ।
ଘର ଘରକା କଳାକାର, ହଁ। କଳାକାର ବାହାରିବେ। ସେ ଯଦି କହିବା ଆମ ଓଡ଼ିଆ ଫିଲ୍ମ ଜଗତରେ ଯଦି କହିବା, ଅନେକ ବରିଷ୍ଠ ଯେଉଁମାନେ ତିଆରି କରିଛନ୍ତି ଇଣ୍ଡଷ୍ଟ୍ରିର ମୂଳଦୁଆ ଯେଉଁମାନେ, ସେମାନଙ୍କର ଘର ମଧ୍ୟ ଆପଣମାନେ ଜାଣିଥିବେ ମୟୂରଭଞ୍ଜ ମଧ୍ୟ ଅଛି। ଆଚ୍ଛା, ଆଉ ଆମେ ଆଉ ଗୋଟେ କଥା ଜାଣିବା, ଏବେ ଯେଉଁ ବର୍ତ୍ତମାନ ଗୋଟେ କୁନି ଝିଅଟି ବର୍ତ୍ତମାନ ମାଙ୍କେ ମାଙ୍କେ ଭାରି ସମସ୍ତଙ୍କର ପ୍ରିୟ ହେଇଛି, ତାଙ୍କ ସହିତ କ'ଣ ଆପଣଙ୍କର ସମ୍ପର୍କ କେମିତି?
ସେ ଜିଆର୍ ଲେଖା ହବ, ଜିଆର୍ ଲେଖା ହବ ତ ସିଏ କିନ୍ତୁ ଡାକିବ ଗୌରା ଭାଇ। ମୁଁ କହିବି ତୋ ବାପର ବି ଭାଇ, ମାର ବି ଭାଇ, ତୋର ବି ଭାଇ, ବଡ଼ ବାପାର ବି ଭାଇ, ସମସ୍ତଙ୍କର ମୁଁ ଭାଇ, ମୁଁ ଜାତୀୟ ଭାଇ। ଆଉ ଫାଇନାଲ ଆଉ ସିଏ ଏତେ ମାନେ ବଢ଼ିଆ ସିଏ ପିଲାଟି କରେ କମେଡ଼ି ବଢ଼ିଆ। ତାର ଛୋଟବେଳୁ ସେମାନେ କମେଡ଼ିକୁ କ୍ୟାଚ୍ କରିକି କହିବା ଶିଖିଗଲା। ଆଉ ସିଏ ବ୍ରହ୍ମପୁରରେ ରହୁଛନ୍ତି ଯେହେତୁ ବ୍ରହ୍ମପୁର ଲାଙ୍ଗୁଏଜକୁ ସିଏ ବଢ଼ିଆ ଧରିକି ବ୍ରହ୍ମପୁର ଲାଙ୍ଗୁଏଜ ଫ୍ଲେଭରରେ ହିଁ କହୁଛି।
ଆଗାମୀ ଦିନରେ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଆଉ କେଉଁ ନୂଆ ଚେହେରା ଦେଖିପାରିବେ କି? ନୂଆ ଆପଣଙ୍କର କିଛି ଆସୁଛି କି ଚଳଚ୍ଚିତ୍ର କି ଆପଣଙ୍କର କୌଣସି ନୂଆ କାର୍ଟୁନ୍ ଏମିତି କିଛି ଆସୁଛି କି ଆପଣଙ୍କର?
ନାଇଁ, କାର୍ଟୁନ୍ ତ ଚାଲିଥିଲା, ନଟିଆ ବାଦ ଆହୁରି ଦୁଇଟା କାର୍ଟୁନ୍ ଚାଲିଥିଲା, ତ ଏବେ ସେଗୁଡ଼ା ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଟିକେ ବନ୍ଦ ଅଛି। ତା ବାଦ ଏବେ 2025ରେ ମୋତେ ବଡ଼ ବଡ଼ ପ୍ରୋଜେକ୍ଟରେ ଦେଖିବାକୁ ପାଇବେ ଫିଲ୍ମ।
ଆଚ୍ଛା ଆଚ୍ଛା
ସବୁ ହେଲାଣି। ମେ ଏଇ ମାସ ଯେଉଁ ଚାଲିଛି, ଏବେ ଗୋଟେ ସିଟିଂ ସରିଛି ମୋର। ତାପରେ ସୁଟିଂ ଗୋଟେ ହବାର ଅଛି ଜୁନ୍ ଆଡ଼କୁ, ଖୁବ୍ ଶୀଘ୍ର ଆସିବାର ଅଛି।
ଆଚ୍ଛା, ମିମିକ୍ରିରେ ଆଉ କାହାର କ'ଣ ଆପଣ କେଉଁ ଭଏସ୍ କରିପାରିବେ?
ମିମିକ୍ରି ତ ମୁଁ ସବୁ ନଟିଆ କରେ। ମାନେ ଯେତେବେଳେ ମୁଁ ନିଜର ଆଇଡେଣ୍ଟିଫାଇ କ୍ରିଏଟ୍ ହେଇନଥିଲା, ସେତେବେଳେ ମୁଁ ନଟିଆ, ଗେଣ୍ଡୁ, ଗଲିସାର, ଗଲିସାର ନୁହେଁ, ଭୀମା ହଜା, ଆଉ ନଟିଆର ବାପା ଯେଉଁ ଶଙ୍କରା ସିଏ, ତା ବାଦ ହିନ୍ଦୀରେ ନାନା ପାଟେକର ସାର୍, ରାଇମୋହନ ସାର୍।
ଆଚ୍ଛା, ଠିକ୍ ଅଛି। ଆମେ ଏଇଟା ଲାଷ୍ଟ ରାଉଣ୍ଡରେ ଆମେ ଅଛନ୍ତି। ମୁଁ ଆପଣଙ୍କୁ ଗୋଟେ ଗୋଟେ ନାଁ କହିବି, ଆପଣ ତା ନାଁରେ କରିବେ, ହଁ?
ଏମିତି ଜୋରରେ କହିବାକୁ ପଡ଼ିବ?
ହଁ, ଆମେ ପ୍ରଥମେ ଯିବା ନଟିଆ କତରୁ ଆରମ୍ଭ କରିବା। ନଟିଆ।
ଏ ନଟିଆ। ଆରେ, ଆଜି ସ୍କୁଲ ଯାଇନୁ ନେଉଳ? ତୁ ମାଡ଼ ଖାଇବୁ। ଗଲି ସାର୍ ଜାଣିଲେ ତତେ ପିଠିରେ ପୁରା କୂଅ ଖୋଳିଦେବି। ଆ ଜଲ୍ଦି ଯା, ଲୁଚି ପଡ଼ିବୁ, ନହେଲେ ମୁଁ ଯାଇକି ସାର୍ଙ୍କୁ କହିଦେବି।
ଗେଣ୍ଡୁ, ଗେଣ୍ଡୁ, ଗେଣ୍ଡୁ।
ଗେଣ୍ଡୁର ଆଲୋ ନାଇଁଲେ ତାହେଲେ ବାଦେଇବନି। ଏବେ ପଲା ଥମଲ ବେକେତନ ଥୁତି ପଲ୍ଲିତି ଆଉ ଥେତେ ପାଇଁ ପଲା ନେଉଳ ଯାଇକି ଥେତି ଇଣ୍ଟରଭ୍ୟୁ ଦେଉତି। ଗଲେ ତାହେଲେ ତିତି କହିବେନି, ଗଲେ କିନ୍ତୁ ପାଠ ପଢ଼ିବାକୁ ପଡ଼ିବ। ହଁ, ବୁଝିଲୁ?
ମାନେ ମାନିବାକୁ ପଡ଼ିବ, ସୁନ୍ଦର କଥା। ଏ ମାନେ ଯାହା ଏତେ ସୁନ୍ଦର ନିଖୁଣ ଆପଣ ଭଏସ୍ କରୁଛନ୍ତି, ମାନେ ଯାହାକି ଏଇଥିପାଇଁ ମୁଁ ଭାବୁଛି ଆପଣ ଘରେ ଘରେ ଅତି ପ୍ରିୟ ଆଉ ପରିଚିତ ହେଇଛନ୍ତି।
ଦର୍ଶକଙ୍କ ସବୁ ଭଲ ପାଇବା। ଦର୍ଶକମାନେ ଯଦି ଆଜି ନେଉଳକୁ ଭଲ ପାଇବା ଦେଇନଥାନ୍ତେ, ଏ ନେଉଳ ଆସିଥାନ୍ତା, ହଜି ଯାଇଥାନ୍ତା। ନେଉଳର ସେ ଡାଇଲଗ୍ ବାଞ୍ଛା ହଉ କି ତାର ଯେଉଁ ବଦମାସି, ମାଡ଼ ଖାଇବାର ଯେଉଁ ଆକ୍ଟିଭିଟି, ନହେଲେ ଦୁଃଖ ମୋ ଭାଗ୍ୟରେ ଲେଖା, ଯାହା ବି କିଛି ଡାଇଲଗ୍ ରହିଲା, ଆଉ ଲୋକଙ୍କୁ ବହୁତ ପସନ୍ଦ ଦେଇଛି, ମାନେ ପସନ୍ଦ କରିଛନ୍ତି ଲୋକମାନେ ଆଉ ବହୁତ ହୃଦୟକୁ ତାଙ୍କୁ ଛୁଇଁଛି। ସେଥିପାଇଁ ଲୋକମାନେ
ବର୍ତ୍ତମାନ କେମିତି କ'ଣ ଚାଲିଛି ବର୍ତ୍ତମାନ?
ଠିକ୍ ଠାକ୍।
ବର୍ତ୍ତମାନ କ'ଣ ଆପଣ ଜବ୍ କରନ୍ତି ନା କ'ଣ?
ହଁ, ଚାଲିଛି ଜବ୍ ଆଉ।
ଚାକିରି ବାକିରି ଚାଲିଛି ଆପଣଙ୍କର?
ଜବ୍ ଚାଲିଛି, ତା ସହିତ ଏଗୁଡ଼ା ଚାଲିଛି। ଆଉ ସେଇ ଭିତରେ ସମୟ କାଢ଼ିକି ଲୋକଙ୍କ ପାଇଁ, ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ପାଇଁ ସମୟ ଦେବାକୁ ପଡ଼ୁଛି।
ଆଚ୍ଛା, ମୁଁ ଦେଖୁଥିଲି ଆପଣ ବହୁତ ଗୁଡ଼ିଏ ଲାଇଭ୍ ଫାଇଭ୍ କରନ୍ତି, ଯାଆନ୍ତି ଶୋରେ ସବୁ ଯାଆନ୍ତି, ଯେଉଁ ସବୁ ଜିଲ୍ଲା ସବୁ ଯିବା ପାଇଁ। ଏମିତି କିଛି ସେଠିକାର ମେମୋରି କିଛି ଅଛି, ସେଠି ଯାଇଥିବେ, ସେଠି ଏମିତି ଘଟଣା କିଛି ଘଟିଥିବ ଯାହାକି?
ବହୁତ ଜାଗାକୁ ଯାଇଛି ମୁଁ। ସେମାନେ ଇନଭାଇଟ୍ କରିଥାନ୍ତି କି ଯେ ନଟିଆ ନେଉଳ, କିନ୍ତୁ ସେମାନେ, ମୁଁ ଥାଏ ପାଖାପାଖି, କିନ୍ତୁ ସେମାନେ ଜାଣିପାରନ୍ତିନି ଯେ ଆରେ ସ୍ମୃତି ବାବୁ ନେଉଳକୁ ଆଣିନାହାନ୍ତି କି? ସେଠି ହସି ଦିଅନ୍ତି, ଇଏ ପରା ନେଉଳ, ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଭାଇ ଭାଇ ନମସ୍କାର ନମସ୍କାର କୁହନ୍ତି। ଆଉ କିଛି କିଛି ଜାଗାରେ ମୁଁ ଆଗେ ତାଙ୍କୁ କୁହେ, ମୁଁ ତମେ ଯାଅ ଷ୍ଟେଜ୍ ଚଢ଼, ଦେଖ ମାହୋଲଟା କେମିତି ଅଛି, ଲୋକମାନେ ନେଉଳକୁ ଖୋଜୁଛନ୍ତି କି ନାହିଁ, ଆଉ ନହେଲେ ପୁଣି ମୁଁ ସାହସ ଆସିବନି ମୋର, କରିପାରିବି କି ନାହିଁ ବୋଲି। ଆଉ ସେ ଯାଆନ୍ତି, କୁହନ୍ତି, ଷ୍ଟେଜ୍ ଉପରେ ସେମାନେ ଚିଲ୍ଲାନ୍ତି, ନେଉଳ ନେଉଳ। ସେ ନେଉଳ, ଆରେ ନେଉଳ ଆସିଲୁ ଆସିଲୁ। ତାପରେ ମୁଁ ଯାଏ, ଭଲ ଲାଗେ। ଆଉ ଏବେ ଜାଣିଗଲେଣି। ଆଉ କିଛି କିଛି ଜାଗାରେ ମୁଁ ଷ୍ଟେଜ୍ରୁ କମେଡ଼ି କରିକି ଆସିଲା ପରେ ଜାଣନ୍ତି ଯେ ଇଏ ନେଉଳ ସେତେବେଳେ ଫଟୋ ଫଟୋ ଉଠାନ୍ତି।
ନେଉଳ ବୋଲି। ଆପଣଙ୍କ ଘରେ କେତେ ଆପଣଙ୍କୁ ସପୋର୍ଟ କରନ୍ତି? ମା କେତେ ସପୋର୍ଟ କରନ୍ତି?
ହଁ, ସବୁ ସପୋର୍ଟ କରନ୍ତି। କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ଏସବୁ ଜିନିଷ ସକ୍ସେସ୍ ମିଳିନଥିଲା, କହୁଥାନ୍ତି କି ଯେ ତୁ ଷ୍ଟ୍ରଗଲ୍ କରୁଛୁ କର, କିନ୍ତୁ ସବୁବେଳେ ମୁଣ୍ଡ ପହଞ୍ଚେଇକି ଆସିବୁ, ଛାଡ଼ିକି ଅଧାରୁ ଆସିବୁନି। କିଏ ଜାଣେ କେତେବେଳେ କାହାର ଭାଗ୍ୟ ଫିଟି ଯାଇପାରେ। ବାକି ଯେତେବେଳେ ଆସୁଥାଏ ଏଠି କିଛି ହୁଅନ୍ତା, ସେତେବେଳେ ଟିକେ ମନ ଦୁଃଖ କରୁଥିଲେ। ଏବେ କିନ୍ତୁ ସପୋର୍ଟ କଲେଣି ଯେ ହଁ, ତୁ ଭଲ କରୁଛୁ, ପିଲାମାନେ ବି ତ ଖୁସି ହେଉଛନ୍ତି। ଆଉ ଘରକୁ ଗଲେ ଦେଖନ୍ତି ନା, କିଏ ଫେସବୁକ୍ରୁ ମେସେଜ୍ କରେ, କଲ୍ କରନ୍ତି, ଆରେ ମୋ ଗୌରବ ଟିକେ ମୋ ପୁତୁରାଟା ଖାଉନି, ଟିକେ କହିଲୁ କହିଲୁ ନେଉଳ ଭଏସ୍ରେ କହିଲୁ, ସେ ଖାଇଦେବ। ଆଉ ଟିକେ କଥା ହେଇଗଲୁ କଥା ହେଇଗଲୁ। ଆଉ ଦୁଇ ଚାରି ଜଣ ସାଙ୍ଗ ବି କୁହନ୍ତି, ଆରେ ତୋ ଭିଡ଼ିଓ ଏଇଠି ଦେଖୁଛନ୍ତି, ମୁଁ ଯେତେବେଳେ କହୁଛି ଇଏ ମୋ ସାଙ୍ଗ ନେଉଳ, ହଁ ତୋ ସାଙ୍ଗ, ଏ ପ୍ରମାଣ କରନା ଦେଖିବା ତୋ ସାଙ୍ଗ। ସିଏ କଲ୍ କରେ, ଭିଡ଼ିଓ କଲ୍। ମୁଁ କହିଲି ଆରେ ଭାଇ, ମୁଁ ତା ସାଙ୍ଗ, ଆମେ ସବୁ ସ୍କୁଲ ପିଲା, ଆଉ ଏମିତିକା କଥାବାର୍ତ୍ତା ହେଇଯାଏ।
ସାଙ୍ଗମାନେ ବି ବହୁତ ଖୁସି ହୁଅନ୍ତି।
ବହୁତ ଖୁସି ହୁଅନ୍ତି।
ଫୋନ୍ ଫାନ୍ କରିକି ମଧ୍ୟ କଥା ହୁଅନ୍ତି। ଆଚ୍ଛା, ମା ବିଶେଷ କରି କେତେ ଖୁସି ହୁଅନ୍ତି ମା?
ଖୁସି ହୁଅନ୍ତି, ବିଶେଷ କରି ଦେଖିବାକୁ ଗଲେ ଦେଖନ୍ତୁ, ସମସ୍ତେ ଚାହାନ୍ତି, ସବୁ ବାପା ମା ଚାହାନ୍ତି ଯେ ଆମ ପିଲା ସକ୍ସେସ୍ ହଉ। ତ ତାଙ୍କର ମେ ବି ଏଇଟା ସକ୍ସେସ୍ ତ ମୁଁ ହେଇନି ଏତେ ପର୍ଯ୍ୟନ୍ତ, ଯାହା ବି ହେଇଛି, ଯେତିକି ହେଇଛି, ସେଇ ହିସାବରେ ସେ ସେମିତି ଖୁସି ଅଛନ୍ତି। କିନ୍ତୁ ମୋର ସ୍ୱପ୍ନ ଅଛି ତାଙ୍କୁ ସେ ଖୁସିଟା ପୁରା ଆକାଶ ଛୁଆଁ ପର୍ଯ୍ୟନ୍ତ ନେବାର ଅଛି ତାଙ୍କୁ।
ଧନ୍ୟବାଦ। ସୁନ୍ଦର କଥା ଆମେ ହେଉଥିଲେ, ଆମ ସହିତ ନେଉଳ ଥିଲା, ସେ ସୁନ୍ଦର କଥା ମଧ୍ୟ କହୁଥିଲେ, ଯାହାକି ଆପଣମାନଙ୍କର ଅତି ପ୍ରିୟ, ଆପଣମାନଙ୍କ ପିଲାମାନଙ୍କର ମଧ୍ୟ ପ୍ରିୟ। ସବୁବେଳେ ହସାନ୍ତୁ। ଆଉ ଧନ୍ୟବାଦ। ମାନେ ନେଉଳ ବାବୁ କହିବି ନା ଗୌରା ବାବୁ କହିବି, ମୁଁ ଜାଣିପାରୁନି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
ଯାହା ହେଲେ ଚଳିବ।
ଆଉ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଦେଖା ହେବା ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ନମସ୍କାର।